ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କେତେ ଗୁଡ଼ିଏ ବୋଲ୍ଡ ଷ୍ଟେପ୍ ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ପାଇଁ। ନମ୍ବର 1, ଆମେ ବାରମ୍ବାର ଡିମାଣ୍ଡ କରିଛୁ ରାଜଭବନ ଠାରୁ ନନ୍ଦନକାନନ ଫ୍ଲାଇଓଭର କରିବା ପାଇଁ। ନବୀନ ପଟ୍ଟନାୟକ ମଧ୍ୟ ପ୍ରସ୍ତାବ ଗ୍ରହଣ କରି ମ୍ୟାପ୍ ତିଆରି ସରିଥିଲା। ଯାହା ହଉ, କାଲି ମୁଁ ଖୁସି, ମୋହନ ମାଝୀ ଘୋଷଣା କରିଛନ୍ତି ଜୟଦେବ ବିହାରରୁ ନନ୍ଦନକାନନ। ମୁଁ ସେଇଠି ସବମିଶନ କରୁଛି, ହେ ମୋହନ ମାଝୀ ମହୋଦୟ, ଜାମ୍ ରହୁଛି ରାଜ୍ୟପାଳ ଭବନ ଠାରୁ ନନ୍ଦନକାନନ, ଯେଉଁଟାକୁ ଫ୍ଲାଇଓଭର କରିବା ପାଇଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲା। ଯାହା ହଉ, ଆପଣ ଟିକେ ରଙ୍ଗ ବୋଳି ଦେଇଛନ୍ତି ଯେ ତାକୁ ଆଚାର୍ଯ୍ୟ ବିହାରଠୁକୁ ନେବା ପାଇଁ। ତେଣୁ ଆମର ଡିମାଣ୍ଡ ରାଜ୍ୟପାଳ ଭବନ ଭୁବନେଶ୍ୱରରୁ ନନ୍ଦନକାନନ ଏବଂ ଏଲିଭେଟେଡ୍ କରିଡର ଯେଉଁ କରିବେ, ସେଇଟାକୁ ଓଡ଼ିଆରେ ଫ୍ଲାଇ ଓଭର ବା ଶୂନ୍ୟ ଓଭର ବ୍ରିଜ୍, ଉଚ୍ଚ ବ୍ରିଜ୍ କରିବା ପାଇଁ ଆପଣଙ୍କୁ ନିବେଦନ କରୁଛି। 1, 2, ଆପଣ 50 ସିଟ୍ MLA ବଢ଼େଇବେ, ଆପଣ ପ୍ରସ୍ତାବ ଦେବେ। ଆପଣଙ୍କର ଶକ୍ତି ନାହିଁ ସିଟ୍ ବଢ଼େଇବା ପାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ, ସେଇଟା ଆପଣଙ୍କ ଭିତରେ ନୁହଁ। କିନ୍ତୁ ଦିଅନ୍ତୁ, ବଢ଼ିଆ ସଜେସନ୍, ଆହୁରି 50-60 ସିଟ୍ ବଢ଼ୁ। ଆମର ଭୁବନେଶ୍ୱରରେ 3ଟା, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ମିଶିଲେ ଏଇଠି 10ଟା ହେବ, ଆଉ 5ଟା ବଢ଼ିବ। ପପୁଲେସନ୍ ବଢ଼ିଛି। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣାକୁ ମିଶାଇ ଦେଲେ 5ଟା ଜାଗାରେ 10ଟା ML seat ବଢ଼ିବ। Welcome, ଅଭିନନ୍ଦନ। ଏବଂ ଥାର୍ଡ଼ ରଖିଛନ୍ତି ନୂଆ ବିଧାନସଭା ସେକ୍ରେଟେରିଏଟ୍, ମୁଖ୍ୟମନ୍ତ୍ରୀଙ୍କ ଘର ଆଜି ଦେଖେଇଛନ୍ତି ମ୍ୟାପ୍ରେ ଯେ ନୂତନ ଭାବେ ହେବ। ଅଭିନନ୍ଦନ। ଆମ ପଇସାରେ ତିଆରି ହେବ। ସେ କ'ଣ ତୁମ ଧାନ ବିକା ପଇସା କି ମୋହନ ମାଝୀ, ନା ନରେନ୍ଦ୍ର ମୋଦିର ଧାନ ବିକା ପଇସା? ଆମେ GST ଦେଉଛୁ, ଆମେ ଟ୍ୟାକ୍ସ ଦେଉଛୁ, ଆମେ ଖଜଣା ଦେଉଛୁ, ଆମରି ପଇସାରେ ତିଆରି ହେବ। Welcome.